ଖୋଲିଲା କୁଳଡିହା ଅଭୟାରଣ୍ୟ। ପ୍ରଥମ ଦିନରେ ପର୍ଯ୍ୟଟକଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କଲେ ବନ ଅଧିକାରୀ। ପର୍ଯ୍ୟଟକଙ୍କ ପାଇଁ ଏକ ଖୁସି ଖବର। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର କୁଳଡିହା ଅଭୟାରଣ୍ୟକୁ ଆଜି ପୂର୍ବାହ୍ନ 10ଟାରେ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ଚଳିତ ବର୍ଷ ପ୍ରଥମ ଦିନରେ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନଙ୍କୁ ଟୁରିଷ୍ଟ ଗାଇଡ୍ ମନୋରଞ୍ଜନ ଦାସଙ୍କ ସହିତ ଅଭୟାରଣ୍ୟର ବାଲିଆନାଳ ଫାଟକ ନିକଟରେ ପହଞ୍ଚିଥିଲେ। ବନ ବିଭାଗ ପକ୍ଷରୁ ଏହି ପର୍ଯ୍ୟଟକମାନଙ୍କୁ ପୁଷ୍ପଗୁଚ୍ଛ ଦେଇ, ଚନ୍ଦନ ଲଗାଇ ଓ ମିଠା ଖୁଆଇ ସ୍ୱାଗତ କରାଯାଇଥିଲା। ବାଲେଶ୍ୱର ଏସ୍ସିଏଫ୍ ରାମଚନ୍ଦ୍ର ମୁର୍ମୁ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ଭାବେ ନୀଳଗିରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ ଫିତା କାଟି ଗେଟ୍ ଖୋଲିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁଳଡିହା ରେଞ୍ଜର ପ୍ରବୀର କୁମାର ମୁର୍ମୁ ସମେତ ଫରେଷ୍ଟର, ଫରେଷ୍ଟ ଗାର୍ଡ ଓ ସବୁଜ ବାହିନୀମାନେ ଅଂଶଗ୍ରହଣ କରିଥିଲେ। ଚଳିତ ବର୍ଷ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବନ ବିଭାଗ ପକ୍ଷରୁ ଗହିରବଳଠାରେ ଥିବା ନେଚର୍ସ ପାର୍କକୁ ଅଧିକ ଆକର୍ଷଣ କରାଯାଇଛି। ରାତ୍ରିରେ ରହଣି ନିମନ୍ତେ ରିସିଆ ପ୍ରକୃତି ନିବାସରେ 9ଟି ତମ୍ବୁ ଘର, ପାନୀୟ ଜଳ, ଶୌଚାଳୟ ଏବଂ ଆଲୋକର ବ୍ୟବସ୍ଥା, ରୁଚିକର ଖାଦ୍ୟ ସହ ନେଚର୍ସ କ୍ୟାମ୍ପ ପାଖରେ ପର୍ଯ୍ୟଟକଙ୍କ ପାଇଁ ରିସିଆ ଡ୍ୟାମ୍ର ବୋଟିଂର ଅନୁଭୂତି ପର୍ଯ୍ୟଟକମାନଙ୍କୁ ଅଧିକ ଆକର୍ଷିତ କରିଛି। ବଣ ପାହାଡ଼ ଘେରା 272.75 ବର୍ଗ କିଲୋମିଟର ପରିବ୍ୟାପ୍ତ କୁଳଡିହା ଅଭୟାରଣ୍ୟର ଅପରୂପ ସୌନ୍ଦର୍ଯ୍ୟ ସହ ପର୍ଯ୍ୟଟକମାନେ ବୁଲିବା ସମୟରେ 4ଟି କୃତ୍ରିମ ସଲ୍ଟ ପିଟ୍, 5ଟି ୱାଚ୍ ଟାୱାର, ଅତି ନିକଟରୁ କୁଳଡିହା ଅଭୟାରଣ୍ୟ ପଶୁପକ୍ଷୀମାନଙ୍କୁ ଦେଖିବା ପାଇଁ ବିଭାଗୀୟ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଗତ ବର୍ଷ ରାଜସ୍ୱ ତୁଳନାରେ ଚଳିତ ବର୍ଷ ଅଧିକ ରାଜସ୍ୱ ଆୟ ହେବ ବୋଲି ବନ ବିଭାଗ ପକ୍ଷରୁ ଆଶା ରଖାଯାଇଛି। ନୀଳଗିରିରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ମହାନ୍ତିଙ୍କ ସହ ସରୋଜ କୁମାର ବାରିକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
କ'ଣ ଟିକେ କହିଲେ?
ହଁ, ଆଗରୁ ତ ଶୁଣିଥିଲି ଏ ଅଭୟାରଣ୍ୟ ବିଷୟରେ ବହୁତ, ଆସିବା ପାଇଁ ବହୁତ ଦିନ ଇଚ୍ଛା ଥିଲା, କିନ୍ତୁ ଆସିପାରୁନଥିଲି। ଆଜି ସୁଯୋଗ ମିଳିଲା, ଭଲ ହେଇଛି। ଆଜି ଓପନିଂରେ ଆମେ ଆସିଛୁ। ଗେଟ୍ ପାଖରେ ଆମକୁ ଚନ୍ଦନ ଦେଇ ସ୍ୱାଗତ କଲେ, ମିଠା ପିଠା ଦେଲେ, ଫୁଲ ଦେଲେ, ବହୁତ ଖୁସି ଲାଗିଲା। ଯାହା ହଉ, ସ୍ୱାଗତ ବହୁତ ବଢ଼ିଆ ହେଇଛି ଏବଂ ପରିବେଶ ବି ବହୁତ ଶାନ୍ତ ସୁନ୍ଦର ପରିବେଶ, ଆକର୍ଷଣୀୟ ପରିବେଶ ଏବଂ ବୋଟିଂ ଫେସିଲିଟି ଅଛି ବୋଲି ଶୁଣିଲି ଯେ କ'ଣ ଅସୁବିଧା।
ସ୍ୱାଗତ ବି ବହୁତ ଭଲ ଥିଲା। ସେମାନେ ଚନ୍ଦନ ଫୁଲ ଦେଇ ସ୍ୱାଗତ କଲେ। ତାପରେ ଭିତରକୁ ଆସିଲା ପରେ ଆମେ ଦେଖିଲୁ ଟେଣ୍ଟ ହାଉସ୍ ଆଉ ସବୁ ଦେଖିକି ବହୁତ ଖୁସି ଲାଗିଲା।
ଆ ଭିତରେ କ'ଣ ଦେଖିବା ପାଇଁ ବେଶୀ ଆଗ୍ରହ ଅଛନ୍ତି ଆପଣ?
କିଛି ଜୀବ।
ପର୍ଯ୍ୟଟନଙ୍କର ଆକର୍ଷଣ କ'ଣ ରହିଛି ଟିକେ କହିବେ?
ଏଠି ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ କହିଲେ ନେଚର୍ସ କ୍ୟାମ୍ପଟା, ଏଇଟା ଗହିରାବଳ ଏରିଆରେ ଅଛି। ପାଖରେ ଆମର ରିସିଆ ଡ୍ୟାମ୍ ଅଛି। ଆଉ ରିସିଆ ଡ୍ୟାମ୍ ର ଲୋକାଲିଟିରେ ଅନେକ ପ୍ରକାରର ଜଳଚର ସାଙ୍ଗରେ ଏମିତି ଆମର ଜଙ୍ଗଲୀ ପଶୁପକ୍ଷୀ ବସବାସ ବି କରୁଛନ୍ତି। ଆଉ ତା ସାଙ୍ଗରେ ଆମେ ଡ୍ୟାମ୍ରେ ଫିସିଂ ଫାସିଲିଟି ବି ଇଏ ନେଇପାରିବା। ତା ବାଦେ